ହ୍ୟାଲୋ ଫ୍ରେଣ୍ଡସ୍, ପୋହଳା ମାଛର ବେସର ରେସିପି କାହାକୁ ବା ଭଲ ନ ଲାଗେ? ଆଜି ଆସନ୍ତୁ ବନେଇବା ତା ଗୋଟେ ନିଆରା ଢଙ୍ଗରେ। ମୁଁ ନିରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ପ୍ରଥମେ ଅଧା କେଜି ମାଛ ନେଇ ତାକୁ ଭଲରେ ସଫା କରି ଧୋଇ ନେଇଛି। ଧୋଇ ନେଇ ଏଠି ଲୁଣ ହଳଦୀ ଗୋଳେଇ ଅଧା ଘଣ୍ଟା ମ୍ୟାରିନେଟ୍ କରି ରଖିଦେଇଛି। ଏବେ ଆମେ ପ୍ୟାନ୍ରେ ତେଲ ଗରମ କରି ଗୋଟି ଗୋଟି କରି ପକାଇଦେବା। ଦେଖନ୍ତୁ, ଏମିତି ଗାଁ ଷ୍ଟାଇଲରେ ଆମର ଚୁଲିରେ, ଚୁଲି ଜାଳରେ ତ ବହୁତ ଜଲ୍ଦି ଆଉ ବଢ଼ିଆ ବି ହୁଏ। ତ ଫ୍ରେଣ୍ଡସ୍, ମୁଁ ଆଜି ଚୁଲି ଜାଳରେ ଏଠି ପୋହଳା ମାଛ ତରକାରୀ ବନେଇଛି। ଆଉ ସୋରିଷରେ ଏଠି ବଟାରେ ଫ୍ରେଣ୍ଡସ୍, ଜିରା 1 ଚାମଚ, 2 ଚାମଚ ସୋରିଷ, ଆଉ ଆପଣଙ୍କର ରସୁଣ 5-7 କୋଲା, ପିଆଜ, ଅଦା ଟିକେ ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେଇକି ବାଟି ଦେଇଛି। ଯୋଡ଼େ ପିଆଜ ନେଇ ମିଡ଼ିୟମ୍ ସାଇଜ୍ରେ ତା କଟିଂ କରିଦେଇଛି। 3-4ଟି କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଠି ନେଇଛି ଆପଣଙ୍କର ଚିକେନ୍ ମସଲା 1.5 ଚାମଚ, 2ଟି ମିଡ଼ିୟମ୍ ସାଇଜ୍ ଟମାଟରକୁ କଟିଂ କରି ରଖିନେଇଛି। ଏବେ ଆମେ ମାଛକୁ ଏପଟ ସେପଟ କରି ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଭାଜି ନେବା। ଇଏ ତ ଏମିତି ବି ନରମ ମାଛ ଫ୍ରେଣ୍ଡସ୍, ଆଉ ଯଦି ଟିକେ ବାସି ମାଛ ହେଇଥିବ ପୁରା ଭାଙ୍ଗିଯିବ। ଆଉ ତାଜା ମାଛ ଥିଲେ ବି ଫ୍ରେଣ୍ଡସ୍, ତାକୁ ସାବଧାନ ସହକାରେ ସବୁ ଓଲଟେଇବାକୁ ପଡ଼ିବ। ଏମିତି ଧୀରେ ଧୀରେ କରି ଏପଟ ସେପଟ କରି ଆପଣ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ଏ ଭାଜିଟା ପୁରା ହେଇଯିବା ଉପରେ ଯେଉଁଠି ଟିକେ ଟିକେ ଭଲରେ ଲାଲ ନ ହେଇଥିଲା, ମୁଁ ସେଇଠି ଆଉ ଟିକେ ଟିକେ ଓଲଟେଇ ଦେଇଛି। ଏବେ ଦେଖନ୍ତୁ, ଏଠିକି ଆଉ 2 ମିନିଟ୍ ବସେଇ ଦେଇ ଆମେ ଟିକେ 2 ମିନିଟ୍ ପରେ ତାକୁ ବାହାର କରି କାଢ଼ିକି ରଖିନେବା। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଥାଳିକୁ ବାହାର କରିଦେଲି ଢାଙ୍କୁଣୀକି। ଏବେ ଆମେ ଆଉ ଯେତିକି ବଳକା ଥିଲା ଆମର ସେଇଟିକୁ ବି ଏଇଭଳି ଭାଜି କରି ରଖିଦେବା। ଯେତେବେଳେ ଫ୍ରେଣ୍ଡସ୍ ଆପଣ ସୋରିଷ ତରକାରୀ ବନାଉଛନ୍ତି, ସେତେବେଳେ କମ୍ ସେ କମ୍ ସୋରିଷକୁ ବାଟି କରି ଘଣ୍ଟେ ଦେଢ଼ ଘଣ୍ଟା ଆଗରୁ ଯଦି ରଖିଦେବେ, ଆପଣଙ୍କର ତରକାରୀ ବହୁତ ସୁଆଦିଆ ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଇଦେବା ସେଇ ପ୍ୟାନ୍ରେ ଅଧା କପ୍ ଯେମିତି ତେଲ ଦେଇଦେବେ ବା ଆପଣଙ୍କର 2ରୁ 3 ପଳା ତେଲ ଦେଇଦେବେ, 20ରୁ 25 ml ଯେମିତି ମୁଁ ଦେଇଛି ଫ୍ରେଣ୍ଡସ୍, ବେଶୀ ଦେଇନି। ଏବେ ତାକୁ ଯେଉଁ ପିଆଜ ଦୁଇଟାକୁ ଭଲ ଭାବରେ ଏଇଭଳି ଭାଜି କରି ଆମେ ଲାଲ କରିନେବା। ଲାଲ ହେଇ ଆସିଲେ ଏବେ ଟମାଟରକୁ ଦେଇଦେବା। ଟମାଟରକୁ ଏପଟ ସେପଟ କରି ଟିକେ କିଛି ସମୟ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ବନାନ୍ତି ଆଉ ମସଲା କ'ଣ କ'ଣ ଦିଅନ୍ତି? ମୁଁ ତ ମୋ ଷ୍ଟାଇଲରେ ଏମିତି ବନାଏ, ବହୁତ ଟେଷ୍ଟି ବି ଲାଗେ ଫ୍ରେଣ୍ଡସ୍। ଆପଣ ଥରେ ଯଦି ନ କରୁଥିବେ, ଏଇଭଳି ଟ୍ରାଏଲ୍ କରି ଦେଖିବେ। ଏଠି କଳା ସୋରିଷ ଜାଗାରେ ଧଳା ସୋରିଷ ବି ନେଇପାରିବେ। ଏଠି ମୁଁ ଫ୍ରେଣ୍ଡସ୍ କଞ୍ଚା ଲଙ୍କା ବି ପକାଇଦେଲି ଆଉ ଟମାଟର ଟିକେ ସମୟ ଭାଜିବାକୁ ଦେବା। ଏଠି ଟିକେ ନାକୁ ଫ୍ରେଣ୍ଡସ୍ ମୁଁ ଦେଇଦେଇଛି ଲୁଣ। ଲୁଣ ଟିକେ ଦେଇଦେଲେ କ'ଣ ନା ଜଲ୍ଦି ଟମାଟରଟା ଆମର ସିଝିଯିବ ଆଉ ସେଥିରେ ଭଲ ମେଲ୍ଟ ହେଇଯିବ। ଯେତେବେଳେ ଆମର ପିଆଜ ସାଙ୍ଗରେ ଭଲ ମେଲ୍ଟ ହେଇଯିବ, ତ ସେମିତି ଇଏ ଆମର ବେସର ସାଙ୍ଗରେ ବି ଆଉ ଗୋଳିବାକୁ ସମୟ ଲାଗିବନି ଫ୍ରେଣ୍ଡସ୍। ତ ଏବେ ଆମେ ଦେଇଦେବା ସୋରିଷ ମସଲା। ଆପଣମାନେ ଯଦି ଏଠି କଳା ସୋରିଷ ନ ଦେଇ ଧଳା ସୋରିଷ ବି ଦେବେ ହେବ, କିନ୍ତୁ କଳା ସୋରିଷ ବି ଦେଲେ ବି ହେବ। ଆପଣଙ୍କ ଯାହା ଟେଷ୍ଟ ଭଲ ଲାଗେ ଯେଉଁଟା, ସେଇଟା ନେଇପାରନ୍ତି। ତ ଏବେ ଫ୍ରେଣ୍ଡସ୍ ଟିକେ ହଳଦୀ ଆମେ ଦେଇଦେବା। ତାପରେ ତାକୁ ଭଲ ଭାବରେ ଏପଟ ସେପଟ କରି କମ୍ ସେ କମ୍ 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ଟିକେ ଫ୍ରାଏ କରିନେବେ। ତାପରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣଙ୍କର ଝୋଳ ବା ଟିକେ ମୋଟା ଝୋଳ କରିବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ଲୁଣ ଦେଇଦେବେ। ଏଠି ଯେଉଁ ଚିକେନ୍ ମସଲାକୁ ରଖିଥିଲି, ମୁଁ ତାକୁ ଦେଇଦେଲି। ତ ଫ୍ରେଣ୍ଡସ୍, ଏବେ ତାକୁ ଭଲ ଭାବରେ ମସଲାଟା ଆଉ 3-4 ମିନିଟ୍ ଭାଜି ନେବା। ଏବେ ଦେଖନ୍ତୁ, ଆମର ପ୍ୟାନ୍ରୁ ମସଲା ଛାଡ଼ିବା ଷ୍ଟାର୍ଟ କଲାଣି। ତ ଫ୍ରେଣ୍ଡସ୍, ଆଉ 2 ମିନିଟ୍ କଷେଇ ଆମେ ଦେଇଦେବା ଏଠି ପାଣି। ଯେତିକି ଆପଣଙ୍କର ପାଣି ଦରକାର ହେଉଥିବ। ଆପଣ ଯଦି ପତଳା ଝୋଳ କରିବାକୁ ଚାହୁଁଥିବେ ତ ବେଶୀ ପାଣି ଟିକେ ଦେଇଦେବେ, ଆଉ ଯଦି ମୋଟା କରିବାକୁ ଚାହୁଁଥିବେ ଟିକେ କମ୍ ଦେଇଦେବେ। ଏହିପରି ଭାବେ ଆଞ୍ଚକୁ ଆପଣ ଫୁଲ୍ କରିନିଅନ୍ତୁ। ତାପରେ ଆମର ମସଲାଟାକୁ ଯେମିତି ସୋରିଷ ମସଲାକୁ ଫୁଟିବାକୁ ଦିଅନ୍ତୁ। ଯେତେବେଳେ ଭଲରେ ଟିକେ ଫୁଟି ନେବ, ତାପରେ ଫ୍ରେଣ୍ଡସ୍ ଆମର ଗୋଟି ଗୋଟି କରି ମାଛ ଗୁଡ଼ିକ ଆମେ ସବୁ ପ୍ୟାନ୍ରେ ପକାଇ ନେବା। ଏ ଫ୍ରେଣ୍ଡସ୍ ଦେଖନ୍ତୁ, ଏହିପରି ଭାବେ ମୁଁ ସବୁ ପକାଇ ନେଲି। ପକାଇ ଦେଇ ତାକୁ ଢାଙ୍କୁଣୀ ବନ୍ଦ କରିଦେଲି ଟିକେ। ଯଦି ଢାଙ୍କୁଣୀ ବନ୍ଦ ନ କରିବେ ହେଲେ ବି ଏମିତି ଖୋଲା ଛାଡ଼ିଦେବେ, ହେଲେ ବି ଧୀରେ ଧୀରେ ସେ ମରିକି ହେଇଯିବ, କାହିଁକି ଆମର ଅଲରେଡ଼ି ମସଲା କଷେଇ ହେଇଯାଇଛି। ଏଠି ବାଡ଼ି ଧନିଆ ପତ୍ର ଫ୍ରେଶ୍ ବାଲା ମୁଁ ଟିକେ ନେଇଛି ଫ୍ରେଣ୍ଡସ୍। ଏଠି ଟିକେ ଧନିଆ ପତ୍ର ଆମେ ଦେଇଦେବା, ହେଲେ ତରକାରୀର ଟେଷ୍ଟ ଆହୁରି ବଢ଼ିଯିବ। ଯଦି ଧନିଆ ପତ୍ର ନଥିବ ବା ଏଠି ଆପଣଙ୍କର ଟମାଟର ନଥିଲେ ଫ୍ରେଣ୍ଡସ୍, ଆପଣ ଆମ୍ବୁଲ ବି ଦେଇପାରିବେ, ନହେଲେ ତେନ୍ତୁଳି ଦେଇକରି ବି ତରକାରୀ ବନେଇ ପାରିବେ। ଏଇଭଳି ଦେଖନ୍ତୁ ଫ୍ରେଣ୍ଡସ୍, ମଝିରେ ଟିକେ ଚେକ୍ କରିନେବେ ଆପଣଙ୍କ ତରକାରୀ ହେଲା ନା ନାହିଁ। ଏବେ ଦେଖନ୍ତୁ, ମୁଁ ଖୋଲି ଦେଖିଲି ଆମର ଝୋଳ ମରି ଆସିଲାଣି ଆଉ ତରକାରୀ ହେବା ଉପରେ। ମୁଁ ବେଶୀ ଝୋଳ ନା ବେଶୀ ମୋଟା ବି କରିବିନି, ତ ଫ୍ରେଣ୍ଡସ୍ ସେଥିପାଇଁ ମୁଁ ଏମିତି ରଖିଦେଇଛି। ଏଥିରେ ଧନିଆ ପତ୍ର ସବୁ ଦେଇଦେଲି। ଏବେ ଆମେ ଚୁଲାରୁ କଢ଼େଇକୁ ବାହାର କରିଦେବା ଏବଂ ପ୍ଲେଟ୍ରେ ସର୍ଭ କରିବା। ଏମିତି ଆପଣ ଭାତ, ପଖାଳ ହେଉ ବା ଗରମ ହେଉ, ଯେକୌଣସି ସାଙ୍ଗରେ ଖାଇବେ, ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ, ଟେଷ୍ଟ ଲାଗିବ। ଫ୍ରେଣ୍ଡସ୍, ଥରେ ମୋ ପ୍ରୋସେସ୍ରେ ଟ୍ରାଏଲ୍ କରି ଦେଖନ୍ତୁ ଆଉ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖିବାକୁ ବହୁତ ବହୁତ ଅନୁରୋଧ। ସାଙ୍ଗମାନେ, ଆପଣଙ୍କ ଭଲ ପାଇବା ଏମିତି ଚ୍ୟାନେଲକୁ ଦେଉଥାନ୍ତୁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଗରମ ଗରମ ଏମିତି ପରିସି ନିଅନ୍ତୁ ଆପଣ। ଆଉ କେମିତି ଟେଷ୍ଟ ଲାଗିଲା, ଥରେ ମୋ ପ୍ରୋସେସ୍ରେ କରି ଦେଖିବେ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ନୂଆ ଆଇଟମ୍ରେ। Bye bye.